Welcome everyone. ଆଜି ଆମେ ଭାରତୀୟ ସେନା ଦିବସ ବିଷୟରେ ଡିଟେଲରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Indian Army Day observed every year? ତାହେଲେ ପ୍ରତ୍ୟେକ ବର୍ଷ ଭାରତୀୟ ସେନା ଦିବସ କେବେ ପାଳନ କରାଯାଇଥାଏ ନା ପ୍ରତ୍ୟେକ ବର୍ଷ ଜାନୁଆରୀ 15 ତାରିଖକୁ ଇଣ୍ଡିଆନ୍ ଆର୍ମି ଡେ ରୂପେ ପାଳନ କରାଯାଏ। Where is Army Day celebrated this year? ତାହେଲେ ଏଇ ବର୍ଷ ଭାରତୀୟ ସେନା ଦିବସ ବା ଆର୍ମି ଡେ କେଉଁଠାରେ ପାଳନ କରାଯାଇଛି ନା ପୁନେ, ମହାରାଷ୍ଟ୍ରର ପୁନେଠାରେ ଏଇଥର ଭାରତୀୟ ଆର୍ମି ଡେ ସେଲିବ୍ରେସନ୍ କରାଯାଇଛି। ଏବଂ ଏଥର ଆର୍ମି ଡେ କେତେ ନା 77ତମ ଏଡିସନ୍ ଥିଲା ବା ଭାରତୀୟ ସେନା ଦିବସ ତାର 77ତମ ଆର୍ମି ଡେ ରୂପେ ଏ ବର୍ଷ ପାଳନ କରିଛି ପୁନେଠାରେ। What is the theme of Army Day 2025? ତାହେଲେ 2025 ମସିହା ଆର୍ମି ଡେର ଥିମ୍ କ'ଣ ରଖାଯାଇଛି ନା ସମର୍ଥ ଭାରତ ସକ୍ଷମ ସେନା। ତାହେଲେ ଏଇଟା ମନେ ରଖନ୍ତୁ, ଏକ୍ଜାମରେ ନିହାତି ରୂପରେ ଆସିବ। ସମର୍ଥ ଭାରତ ସକ୍ଷମ ସେନା ଇଣ୍ଡିଆନ୍ ଆର୍ମି ଡେ 2025ର ଥିମ୍ ରହିଛି। ତାହେଲେ Army Day parade first time Agniveer women take part. ତାହେଲେ ଏଇ ବର୍ଷ ପ୍ରଥମ ଥର ପାଇଁ ମହିଳା ଅଗ୍ନିବୀର ମାନେ ସମସ୍ତେ ଆର୍ମି ପ୍ୟାରେଡ଼ରେ ଯୋଗ ଦେଇଥିଲେ। India declared 2025 as the year of. ତାହେଲେ ଭାରତ 2025 ମସିହାକୁ କେଉଁ ବର୍ଷ ରୂପେ ଘୋଷଣା କରିଛି ନା ଇୟର୍ ଅଫ୍ ଡିଫେନ୍ସ ରିଫର୍ମସ୍। ତାହେଲେ 2025କୁ Year of Defence Reform ବର୍ଷ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ମନେ ରଖିବେ, ଏଇଟା ମଧ୍ୟ ଏକ୍ଜାମ୍ ପାଇଁ important. Who was first Commander in Chief of Indian Army? ତାହେଲେ ଭାରତୀୟ ସେନାର ପ୍ରଥମ ଚିଫ୍ ଅଫ୍ କମାଣ୍ଡର କିଏ ଥିଲେ ନା ଜେନେରାଲ ଏମ୍ କାରିପ୍ପା, ଜେନେରାଲ କୋଡେନର ଏମ୍ କାରିପ୍ପା, ଯିଏକି ପ୍ରଥମ ଚିଫ୍ ଇନ୍ ଜେନେରାଲ ଥିଲେ ଇଣ୍ଡିଆନ୍ ଆର୍ମିର, ମନେ ରଖିବେ। Where is headquarter of Indian Army? ତାହେଲେ ଭାରତୀୟ ଆର୍ମିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ନ୍ୟୁ ଦିଲ୍ଲୀ। ତାହେଲେ ନ୍ୟୁ ଦିଲ୍ଲୀଠାରେ ଅଛି ଇଣ୍ଡିଆନ୍ ଆର୍ମିର ମୁଖ୍ୟ କାର୍ଯ୍ୟାଳୟ, ମନେ ରଖିବେ। Who is present head of Indian Army? ତାହେଲେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ମୁଖ୍ୟ କିଏ ଅଛନ୍ତି ନା ଉପେନ୍ଦ୍ର ଦ୍ୱିବେଦୀ। ଏଇଟା ବି ମନେ ରଖନ୍ତୁ, ଉପେନ୍ଦ୍ର ଦ୍ୱିବେଦୀ ହେଲେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ମୁଖ୍ୟ ଅଛନ୍ତି। Who is present CDS of Indian Army? ତାହେଲେ ବର୍ତ୍ତମାନ ଭାରତୀୟ ସେନାର CDS ରୂପେ କିଏ ଅଛନ୍ତି ନା ଅନିଲ ଚୌହାନ। ଅନିଲ ଚୌହାନ ଯିଏକି ବର୍ତ୍ତମାନ CDS ରୂପରେ ଅଛନ୍ତି, ମନେ ରଖିବେ। How many commands Indian Army have? ତାହେଲେ ଭାରତୀୟ ଆର୍ମି ବା ଭାରତୀୟ ସ୍ଥଳ ସେନାର କେତୋଟି କମାଣ୍ଡ ଅଛି ନା ଭାରତୀୟ ସ୍ଥଳ ସେନାର ମୋଟ ସାତୋଟି କମାଣ୍ଡ ଅଛି। ତାହେଲେ ଦେଖନ୍ତୁ, ଇଷ୍ଟର୍ଣ୍ଣ କମାଣ୍ଡଟା କେଉଁଠି ନା କୋଲକାତାଠାରେ ଅବସ୍ଥିତ। ସେହିପରି ୱେଷ୍ଟର୍ଣ୍ଣ କମାଣ୍ଡଟା ଅବସ୍ଥିତ କେଉଁଠି ନା ହରିୟାଣାର ଚଣ୍ଡୀ ମନ୍ଦିରଠାରେ। ସେହିପରି ନର୍ଦର୍ନ କମାଣ୍ଡ, ଉତ୍ତରତମ କମାଣ୍ଡଟା ଜାମ୍ମୁ କାଶ୍ମୀରର ଉଧମପୁରଠାରେ ଅବସ୍ଥିତ। ସେହିପରି ସଦର୍ଣ୍ଣ କମାଣ୍ଡ ପୁନେ, ମହାରାଷ୍ଟ୍ରର ପୁନେଠାରେ ସଦର୍ଣ୍ଣ କମାଣ୍ଡ ଅବସ୍ଥିତ ଇଣ୍ଡିଆନ୍ ଆର୍ମିର। ସେହିପରି ସେଣ୍ଟ୍ରାଲ କମାଣ୍ଡଟା ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଇଣ୍ଡିଆନ୍ ଆର୍ମିର ସେଣ୍ଟ୍ରାଲ କମାଣ୍ଡ ଅବସ୍ଥିତ। ସେହିପରି ଟ୍ରେନିଂ କମାଣ୍ଡ, ତାହେଲେ ଇଣ୍ଡିଆନ୍ ଆର୍ମିର ଟ୍ରେନିଂ କମାଣ୍ଡଟା କେଉଁଠି ଅଛି ନା ସିମଲା, ହିମାଚଳ ପ୍ରଦେଶର ସିମଲାଠାରେ। ଏଇଟା ମନେ ରଖିବେ, ଇଣ୍ଡିଆନ୍ ଆର୍ମିର ଟ୍ରେନିଂ କମାଣ୍ଡ ହିମାଚଳ ପ୍ରଦେଶର ସିମଲାଠାରେ ଅଛି। ଏଇଟା ଏକ୍ଜାମ୍ ପାଇଁ most important point. Which is highest Indian Army award? ତାହେଲେ ଭାରତୀୟ ଆର୍ମିର ସର୍ବୋଚ୍ଚ ପୁରସ୍କାର କେଉଁଟା ନା ପରମବୀର ଚକ୍ର। ତାହେଲେ ଭାରତୀୟ ଆର୍ମିର ସବୁଠାରୁ ବଡ଼ ପୁରସ୍କାର ହେଉଛି ପରମବୀର ଚକ୍ର ଇଣ୍ଡିଆନ୍ ଆର୍ମିର, ମନେ ରଖିବେ। ସେହିପରି ଫାଷ୍ଟ ୱିନର ମେଜର ସୋମନାଥ ଶର୍ମା। ତାହେଲେ ପ୍ରଥମ ପରମବୀର ଚକ୍ର କିଏ ପାଇଥିଲେ ନା ମେଜର ସୋମନାଥ ଶର୍ମା ପାଇଥିଲେ, ଏଇଟା ବି ମନେ ରଖିବେ। What is India's rank most powerful? ତାହେଲେ ସବୁଠାରୁ ଶକ୍ତିଶାଳୀ ସେନା ରୂପରେ ଭାରତର ସ୍ଥାନ କେଉଁଟା ନା ଚତୁର୍ଥ। ବର୍ତ୍ତମାନ ବିଶ୍ୱରେ ଇଣ୍ଡିଆନ୍ ଆର୍ମି ହେଉଛି ଫୋର୍ଥ ମୋଷ୍ଟ ପାୱାରଫୁଲ୍ ଆର୍ମି। ତାହେଲେ ଆକ୍ଟିଭ୍ ଟ୍ରୁପ୍ସ, ତାହେଲେ ବର୍ତ୍ତମାନ ଭାରତୀୟ ସ୍ଥଳ ସେନାରେ ଦେଖନ୍ତୁ, ଭାରତୀୟ ସେନାରେ ଆକ୍ଟିଭ୍ ଟ୍ରୁପ୍ସ କେତେ ଅଛନ୍ତି ନା ସ୍ଥଳ ସେନାରେ ଅଛନ୍ତି 12,37,117 ଆକ୍ଟିଭ୍ ଅଛନ୍ତି ଏବଂ ରିଜର୍ଭରେ ଅଛନ୍ତି 9,60,000 ସେନା, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.